ଶାନ୍ତି। ଆଜି 4 ସେପ୍ଟେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବେହଦ ପିତାଙ୍କ ନିକଟକୁ ବିକାରୀରୁ ନିର୍ବିକାରୀ ହେବା ପାଇଁ ଆସିଛ। ତେଣୁ ତୁମ ଭିତରେ କୌଣସି ବି ଭୂତ ଅର୍ଥାତ୍ ବିକାର ରହିବା ଉଚିତ ନୁହେଁ। ପ୍ରଶ୍ନ, ବାବା ଏବେ ତୁମମାନଙ୍କୁ ଏଭଳି କେଉଁ ପାଠ ପଢ଼ାଉଛନ୍ତି ଯାହାକି ସାରା କଳ୍ପରେ ପଢ଼ାଯାଇ ନଥାଏ? ଉତ୍ତର, ନୂଆ ରାଜଧାନୀ ସ୍ଥାପନ କରିବାର ପାଠପଢ଼ା। ମନୁଷ୍ୟକୁ ଉଚ୍ଚ ରାଜପଦ ପ୍ରାପ୍ତ କରାଇବାର ପାଠ ଏହି ସମୟରେ ପରମପିତା ପରମାତ୍ମା ହିଁ ପଢ଼ାଉଛନ୍ତି। ଏହି ନୂଆ ପାଠପଢ଼ା ସାରା କଳ୍ପ ଭିତରେ ପଢ଼ାଯାଇ ନଥାଏ। ଏହି ପାଠପଢ଼ା ଆଧାରରେ ସତ୍ୟଯୁଗୀ ରାଜଧାନୀ ସ୍ଥାପନ ହେଉଛି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସ୍ୱୟଂ ଭଗବାନ ଶିକ୍ଷକ ହୋଇ ପାଠ ପଢ଼ାଉଛନ୍ତି, ସେଥିପାଇଁ ଭଲ ଭାବରେ ପଢ଼ିବାକୁ ହେବ। ପାଠପଢ଼ାରେ ବୃତ୍ତି ନେବା ପାଇଁ ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରିବାର ସେବା କରିବାକୁ ହେବ। 2 ନମ୍ବର, ନିଜ ଭିତରେ କାମ, କ୍ରୋଧ ଇତ୍ୟାଦିର ଯେଉଁ ସବୁ ଭୂତ ରହିଛି ସେସବୁକୁ ବାହାର କରିବାକୁ ହେବ। ନିଜର ଲକ୍ଷ୍ୟ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖି ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ, ମାୟାର ଛାୟାରୁ ବାହାରି ଯୋଗର ଛତ୍ରଛାୟା ତଳେ ରହୁଥିବା ଚିନ୍ତାମୁକ୍ତ ସମ୍ରାଟ ହୁଅ। ବିସ୍ତାର, ଯେଉଁମାନେ ସର୍ବଦା ବାବାଙ୍କର ସ୍ମୃତିର ଛତ୍ରଛାୟା ତଳେ ରହୁଛନ୍ତି, ସେମାନେ ନିଜକୁ ସର୍ବଦା ସୁରକ୍ଷିତ ଅନୁଭବ କରୁଛନ୍ତି। କାରଣ ମାୟାର ଛାୟାରୁ ରକ୍ଷା ପାଇବାର ଉପାୟ ହେଲା ବାବାଙ୍କର ଛତ୍ରଛାୟା। ଏହି ଛତ୍ରଛାୟା ତଳେ ରହୁଥିବା ଆତ୍ମା ସର୍ବଦା ଚିନ୍ତାମୁକ୍ତ ରହିଥାଏ। ଯଦି କୌଣସି ପ୍ରକାରର ଚିନ୍ତା ରହିବ, ତେବେ ଖୁସି ସମାପ୍ତ ହୋଇଯିବ ଏବଂ ଖୁସି ଯଦି ସମାପ୍ତ ହୋଇଗଲା, ତୁମେ ଦୁର୍ବଳ ହୋଇଗଲ, ତେବେ ମାୟାର ଛାୟାର ପ୍ରଭାବ ପଡ଼ିଯିବ। କାହିଁକି ନା ତୁମମାନଙ୍କର ଦୁର୍ବଳତା ହିଁ ମାୟାକୁ ଆବାହନ କରିଥାଏ ଏବଂ ସ୍ୱପ୍ନରେ ହିଁ ମାୟାର ଛାୟା ପଡ଼ିଗଲା ତେବେ ବହୁତ ଦୁଃଖୀ କରିଦେବ। ସେଥିପାଇଁ ସର୍ବଦା ଛତ୍ରଛାୟା ତଳେ ରୁହ। ସ୍ଲୋଗାନ, ଜ୍ଞାନର ସ୍କ୍ରୁ ଡ୍ରାଇଭର ଦ୍ୱାରା ଅବହେଳା ପଣିଆର ଢିଲା ସ୍କ୍ରୁକୁ ଟାଇଟ୍ କରି ସର୍ବଦା ସଜାଗ ରୁହ। ଆଚ୍ଛା, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।